କ'ଣ ସମସ୍ୟା ହେଇଛି?
କ'ଣ ସମସ୍ୟା ହେଇଛି, ମୋତେ ସେ ଗାଁର ରଖିଛନ୍ତି ଜମି ବାଡ଼ିରେ କେସ୍ କରିଥିଲା ମୋ ଶାଶୁ ପାଟିସନ। ଆଜି ପର୍ଯ୍ୟନ୍ତ ମପା ଜପା ହେଉନି। ସେମାନେ ତିନି ପୁଅଙ୍କୁ ନେଇକି କରିଥିଲା, ଦୁଇ ପୁଅ ଖସି ଯାଇଛନ୍ତି। ଖସି ଯାଇକି ତାଙ୍କ ସପକ୍ଷରେ ରହିକି ମୋତେ ହଇରାଣ ଅବସ୍ଥା କରୁଛନ୍ତି। ମୋ ସ୍ୱାମୀ ଜଣେ ହେଉଛି ଗରିବ ଲୋକ ଆଉ ନିର୍ଦ୍ଦୋଷୀ, ଛନ୍ଦ କପଟ ମାୟା କିଛି ଜାଣିନାହିଁ। ମୋ ପୁଅ ଦୁଇଟାଙ୍କୁ ମାରିକି ବ୍ରେନ୍ ଆଉଟ୍ କରିକି ତାଙ୍କୁ ଚାରିଆଡ଼େ ବୁଲଉଛନ୍ତି। ଆଉ ମୋ ସ୍ୱାମୀକି ମୋତେ ଘର ରଖେଇ ଦେଉନାହାନ୍ତି। ମୁଁ ଏବଂ ଗୋଟେ ସରକାରୀ ଜାଗାରେ ଘର କରିଥିନି। ବାଙ୍ଗୁରୁ ସେଠି, ଆଉ ଜଡ଼ା ସେଠି, ଆଉ ଇଏ ସଂସଡ଼ା ସେଠି, ଆଉ ଇଏ ଚୈତନ୍ୟ ସେଠି, ଆଉ ଇଏ କହନ୍ତି ଗୟା ସେଠି, ସେ ସବୁ ଗାଁ ବାଲା ମିଶିକି ଆଉ ନନ୍ଦିଆ ଜେନା।
କୋଉ ଗାଁ?
ଆମର ତେନଟି ସେଇମାନେ ସବୁ ଟେକା ଭେଲୁ ଛଟିକି ଘରଟାକୁ ଭାଙ୍ଗି ଦେଇଛନ୍ତି। ଆମକୁ ମାରିକି ବାହାର କରିଦେଇକି ଗଭର୍ଣ୍ଣମେଣ୍ଟ ତାଙ୍କର ଉଠେଇଦେଲା ଘରଟା। ଆମେ ମେଡ଼ିକାଲରେ ଥିନୁ, ଇଏ ସୁର ନା କହନ୍ତି କଟକ ମେଡ଼ିକାଲ। ସ୍ୱାମୀ ସ୍ତ୍ରୀ ଆସିଲା ପରେ ମୋ ଘର ଭଲ ଥିଲା। ତାଙ୍କ ଘର ଉଠିବା ସହିତ ଆମ ବୁଢ଼ା ବୁଢ଼ୀଙ୍କି ମାରିକି ଆଉ ଆମକୁ ମୋ ଦୁଆର ମୁହଁରେ ବାଡ଼ ପୋତିକି ଆଉ ଇଏ କରିକି ଆମକୁ ମାରିକି ଇଏ କଲେ। କହିଲେ, ଗାଁ ବାଲାଙ୍କୁ ଯେତେବେଳେ ପଚାରିନୁ, ଗାଁ ବାଲା କହିଲେ କ'ଣ, ତମେ ହେଉଛି ଯ ତମର ଆଇନ ଆଶ୍ରୟ ନେବ। ଆମେ ଆଇନକୁ ଆଶ୍ରୟ ଯେମିତି ଆଇନୁ, ସେ କହିଲେ ମା ଗିହା ବୁଢ଼ା ଘିହି ଖେଚିଡ଼ି, ଆଉ ତମେ ତୁ କେଉଁ ଘଇତା କତିକି ଯିବୁ, ମୁଁ ତୋତେ ଦେଖିମି, ରହିଥା।
କିଏ କହିଲା?
କହିଲା ବାଙ୍ଗୁରୁ ଆଉ ଜଡ଼ା ସେଠି ଗୋପୀନାଥ ହେଉଛି ନାୟକ, ଆଉ ଇଏ କହନ୍ତି ଇଏ ବାଉରିଆ ନାୟକ, ଆହୁରି ଇଏ କହନ୍ତି କମଳା ନାୟକ, ଆଉ ପ୍ରଶାନ୍ତ ନା ରାଉଳ, ଆଉ ଗାଁ ସାରା ସମସ୍ତେ ମିଶିକି ମୋ ପୁଅକୁ ପିଟିକି ଆମକୁ ଘରୁ ବାହାର କରିଦେଲେ। ମୁଁ 19 ଦିନ ଆସିକି ରହିନି କେଉଁଠି ନା ଇଏ ତାରିଣୀ ମଣ୍ଡର ରହିନି। ରହିଲା ପରେ ଥାନା ବାଲାକୁ ଆମର ଆଗରପଡ଼ା ଥାନା।
କୋଉ ଥାନା?
ଆଗରପଡ଼ା ଥାନା ବାଲା ଆସିକି ମୋତେ ସେଠୁ ଫଟୋ ଉଠେଇକି ନେଇକି ଯିବା ବେଳକୁ ଦେଖିଲା ମୋ ଘର ସବୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ସେ ଫଟୋ ଉଠେଇକି ଆଣିଲେ। ଆଉ ତାପରେ ତା ନାଁ ସୁଜିତା ଥିଲେ ଉଆସି, ସୁଜିତା ମ୍ୟାଡ଼ାମ୍ ନା ତାଙ୍କର କ'ଣ ତାଙ୍କର, ମୁଁ ତାଙ୍କ ନାଁ ଜାଣିନି। ସୁଜିତା ଥିଲେ ଉଆସି। ସେ କହିଲେ ମୁଁ ବୁଝିଦେମି। ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ସେ ଘର ଆମକୁ ରଖେଇ ଦେଉନାହାନ୍ତି। ମୋ ପାଗଳା ଛୁଆଙ୍କୁ ମାରୁଛନ୍ତି। ଆମ ସ୍ୱାମୀ ସ୍ତ୍ରୀଙ୍କୁ ମାରିକି ଆମ ଘର ରଖେଇ ଦେଉନାହାନ୍ତି। ମୋ ଘର ଦ୍ୱାର ମୁଁ ରହିପାରୁନି କି ମେଘ ପାଣି ପବନ ହେଇକି ମୁଁ ଘର ରହିପାରୁନି।
କାହାକୁ ଜଣେଇ?
ମୁଁ ଜଣେଇଛି, SP ସାର୍ଙ୍କ କତିକି ଯାଇଛି, ଆହୁରି କତି ଇଏ କନି ଜିଲ୍ଲାପାଳ କତିକି ଯାଇଛି, ଆମର ଗଅନ୍ତର ସାର୍ଙ୍କ ପାଖକୁ ଯାଇକି ସେଠି କାଗଜପତ୍ର ଦେଇଛି। ଆଜି ପର୍ଯ୍ୟନ୍ତ ମୋର କେହି ଟିକେ ବୁଝୁନାହାନ୍ତି। ମୋତେ ବି ସେଠି ରଖେଇ ଦେଉନାହାନ୍ତି। ମୁଁ ପଞ୍ଚାୟତରେ ଇଏ ପଞ୍ଚାୟତ, ସେ ପଞ୍ଚାୟତ, ସେ ପଞ୍ଚାୟତରେ ଆସିକି ଆଶ୍ରୟ ନେଉଛି। କ'ଣ କେଉଁ ଇଏରେ ମୋତେ ଭଗବାନ ମୋତେ କାହିଁକି ଏତେ ଦଣ୍ଡ ଦେଉଛନ୍ତି? ମୋ ସମ୍ପତ୍ତି ବାଡ଼ି ଖାଇବେ ବୋଲି ମୋତେ ଏଇ କଷ୍ଟ ଦେଉଛନ୍ତି।
କ'ଣ ଚାହୁଁ?
ଚାହୁଁଛି ମୋର ନ୍ୟାୟ ଦରକାର। ମୋର କିଛି ନାହିଁ। ମୁଁ ଗରିବ ଲୋକ, ମୁଁ ଖାଇତେ ପାଉନି। ମୁଁ କେଉଁ ନ୍ୟାୟ କରିବି? ମୋ ଛୁଆ ଦୁଇଟାକୁ ଅକର୍ମ କରିଦେଲେ, ବ୍ରେନ୍ ଆଉଟ୍ କରିଦେଲେ, ଚାରିଆଡ଼େ ବୁତଲ ଖୁଣ୍ଟିକି ଖାଉଛନ୍ତି। ତାପରେ ତାଙ୍କୁ ମାଡ଼ ହେଉଛି। ତାଙ୍କୁ ମୋ ଇଏ ଚୈତନ୍ୟ ସେଠି କହୁଛି ଯେ ଇଏ ଚୋରି କରିକି ଚଳୁଛନ୍ତି, ଘଇତା ତାଙ୍କ ପରିବାର ସହ ଚୋରି କରୁଛନ୍ତି। ଏହା କହିକି ବଦନାମ ଦେଇକି ମୋ ଛୁଆଙ୍କୁ ଏଇଆ କରିକି ମୋର ପାଗଳା ଛୁଆ ଦୁଇଟା ଏ ଶୁଣିକି ଆମ ବୁଢ଼ା ବୁଢ଼ୀକି ଗୁଡ଼େଇକି ଯ ତମେ ଏଠୁ ପଳ ଏହା କହିକି ଆମେ ଏଇଆ କରୁଛନ୍ତି। କେମିତି ମୁଁ ରହିମି? କେମିତି ମୁଁ ଖାଇମି? ଆଇଲା କତୁରୁ ଏଇ କଷ୍ଟ ଦେଉଛନ୍ତି। ମୋ ସମ୍ପତ୍ତି ଖାଇହେବନି, ମୋତେ ଏଇ କଷ୍ଟ ଦେଇ ମୋ ପରିବାରକୁ ଛିନିମିନି କରିଦେଉଛନ୍ତି। ମୁଁ କରିମି କ'ଣ? କେଉଁଠି ମୁଁ ନ୍ୟାୟ ପାଇବି? କେଉଁ ନ୍ୟାୟରେ ମୁଁ ଚଳିମି? ଯେଉଁ ମୁଁ ପ୍ରକୃତର ଚୋର ନୁହେଁ, ମୁଁ ଖଟିନେ ଖାଉଛି, ଛେଳି ଗୁହାଳ ରଖିକି ଖାଉଛି, ବାହିରେ ଯାଇକି ରୋଜଗାର କରିକି ଖାଉଛି। ସବୁଥରେ ମୁଁ ରୋଜଗାର କରି କରିକି କାହାର ମୁଁ ଚୋରି କରୁନି କି କାହାର 5 ପଇସା ମୁଁ ଉଠେଇ ନାହିଁ। ସେଇ ଗାଁ ଲୋକ ମୋତେ, ସେ ପଞ୍ଚାୟତ ଲୋକ ସୁଦ୍ଧା ମୋତେ ବଦନାମ କରିକି ମୋତେ, ମୋ ସ୍ୱାମୀକି, ମୋ ଛୁଆଙ୍କୁ, ଆମକୁ ବାହାର କରିଦେଉଛନ୍ତି। ମୋର ପାଇଖାନା ନାହିଁ, ମୋର କରେଣ୍ଟ ନାହିଁ, ମୋର ଘର ନାହିଁ। ମୋ ଘର ଦ୍ୱାର ସବୁ ଭାଙ୍ଗି ତୁଟିକି ଗୟା ସେଠି, ଚୈତନ୍ୟ ସେଠି ଆଉ ତା ପରିବାର ସହ ମୋତେ ସେଠି ରଖେଇ ଦେଉନାହାନ୍ତି। ମୁଁ କେଉଁଠି ରହିମି? କେଉଁ ଜାଗାରେ ରହିମି? ମୋ ପାଇଁ ନ୍ୟାୟ ଅଛି କି ନାହିଁ, ମୁଁ ସେତିକି ଜଣାଉଛି, ଆଉ କିଛି ମୋର କହିବାର ନାହିଁ।